ନମସ୍କାର, ଜେଏସବି ଟିଭିର ନ୍ୟୁଜ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା।
ଶଳାର ଟାଙ୍ଗିଆ ଚୋଟରେ ଭିଣୋଇ ମୃତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶଳାର ଟାଙ୍ଗିଆ ଚୋଟରେ ଭିଣୋଇ ମୃତ ଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଡକାବାହାଲି ଗାଁର ନୂଆଖାଇ ରାତ୍ରିରେ ଏହି ମରଣାନ୍ତକ ଆକ୍ରମଣ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ହେଲେ ସୁକଲ ପାତ୍ର। ସେହି ଗାଁରେ ରହୁଥିବା ତାର ଶଳା ଅଭି ଭୋଇ ସନ୍ଧ୍ୟା ସମୟରେ ସ୍କୁଲ ପାଖରେ ବୁଲୁଥିବା ସମୟରେ ହଠାତ୍ ଏକ ଟାଙ୍ଗିଆରେ ଚୋଟ ପରେ ଚୋଟ ମାରିଥିଲା। ଫଳରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଭିଣୋଇ ସୁକଳ ପାତ୍ର। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଅଭିଯୁକ୍ତ ଫେରାର ରହିଛି। କଳାହାଣ୍ଡିରୁ ଦିଲେଶ୍ୱରଙ୍କ ରିପୋର୍ଟ, ଜେଏଚପି ଟିଭି।